କନାବାଲା ବେଲ୍ଟ ନେବା ହେଇଛି, ଦେଖୁନ। କନାବାଲା ବେଲ୍ଟ ନେବ, ବାଛୁଛି।
130 ଟଙ୍କା।
ମାନେ ଗୁଣ୍ଡ ତାକୁ କହୁଛି, ପଛରେ ଆସେ ନେବୁ, ମାପ ଦେଇକି ଯା। ବେଲ୍ଟ ନେବନି, ମାପ ଦେଇକି ଯିବ। ଏମିତି ଆମ ରୋଡ଼ ଫାଡ଼ ସବୁ ଅଛି। 40 ଟଙ୍କା କହିଲେ ତାକୁ ମାରିଦେବି 30-40 ଟଙ୍କା ଏନେ ଗଲା, ତାକୁ ମାରିକିନା ଆସିବ। ଦେଖ କୋଉ ଭଳିଆ ଲୋକ, ଏଇଭଳିଆ ଲୋକ ରହିଲେ ଯାହା ହବ ଅବସ୍ଥା। ଆଉ ଦ୍ୱିପହରଟା ଦୋକାନ ଖୋଲି ଦେଇଛି, କାହା ଦୋକାନ ଖୋଲା ନାହିଁ, ସବୁ ପଡ଼ିଛି। ଏଇଠି ଆମର ଏମିତି ସବୁ କାମ ହେଉଛି, ମାନେ କାହା ଦୋକାନ ଖୋଲା ନାହିଁ। ଦ୍ୱିପହରେ ମୁଁ ଏଠି ବସିଛି, ଆମ ଦୋକାନ ସେପଟେ, ସେପଟ ସବୁ ଲାଇନ୍ ସବୁ ଆମ ଦୋକାନ। ମୋର ଖାଲି ଗୋଟେ ଖୋଲିକି ମୁଁ ଗୋଟେ ବଇଛି। ସେ ଗୋଟେ ଆଇଛି କନାବାଲା ବେଲ୍ଟ ନେବ, ତାକୁ କହୁଛି ମାରିଦେବା। ଖୋଜୁଛି ବା ସେ, ତାକୁ ଦେଖାଉଛି କନାବାଲା ବେଲ୍ଟ ଗୋଟେ ନେବ, ଦେଖେଇଲା ଦେଖ। ଆରେ ମାପ ଦେଇ ଦଉନୁ। ମାପରେ ତିଆରି ହେବ ବେଲ୍ଟ। ଏଇଠି ଆମର ସବୁ କାମ ହେଉଛି ଉପରେ ଘର, ନୂଆ ଘର ଏଠି କାମ ହେଉଛି, ମିସ୍ତ୍ରୀ ଲାଗିଛନ୍ତି। ସେ ଉପରେ ଚାରିଟା ରୁମ୍ ଜିମ୍ ସେଣ୍ଟର ହେବ। ଯେଉଁମାନେ ଜିମ୍ ଦରକାର, ଜିମ୍ ଯାହାର ଯିଏ କରିବ। ଆଉ କ'ଣ ଆଉ ଟିକେ ଲମ୍ବା ଦେବୁନି କାଇଁ, ସେତିକି ଛୋଟ? ତା ଛୋଟ କରି ଯେମିତି ହେଲେ ବିକିଦେବ। କହୁଛି 120 20 30 ଟଙ୍କା ତାକୁ ମାରିଦେବା ଏତିକି ଆଉ। ଯାଇଛି ଦେଖୁନ, ବେଲ୍ଟ କାଟୁଛି ସେ। ଲୋ, ଗାଡ଼ି ଫାଟିଯିବ ଲୋ ଚକା। ଏସବୁ ଏମିତି ଅଛି ରୋଡ଼ ଦେଖ। ଏ ପୁରା ଲାଗିଛି ଆର ଛକକୁ, ଛକକୁ ଯେଉଁମାନେ ଯିବେ ଏପଟେ ହେଉଛି ଛକକୁ। ଦେଖ, ଗୋଟେ ଗାଡ଼ି ଗଲା, ଗାଡ଼ି ସେ ଯାଉଛି। ବିଲବାଣୀ ଇଏ ହେଉଛି ଗାଁ ମଶାଣି ଆମର ଏଇଟା। ଆଉ ସୁକା ଦୋକାନ ସୁକାର ପଡ଼ିଯାଇଛି, ଦୋକାନ ପାଖରେ ମୁଁ ବସିଛି, ପଡ଼ିଯାଇଛି। ସେ କେତେବେଳେ ଖୋଲିବ ଆସିକି ଆଉ ଦେଲେ ପୁରା ମାନେ ସବୁ ସଫା କରିଦେଲେ, କିଛି ଆଉ ନାହିଁ ଏଠି। ଆଉ ଯାହା ସବୁ ଥିଲା ପଡ଼ିଥିଲା, ଆଉ ସବୁ ନିଆଁ ଲଗେଇ ସବୁ ସଫା କରିଦେଲେ ଏପଟ ଆଉ ଏପଟ। ସୁକାନ ଆମର ଚାହା ପା ଗ୍ୟାସ୍ ଥକି ଯାଇଛି, ଯାହାର ଗ୍ୟାସ୍ ଦରକାର ଆସିବ ଏଠି, ଗ୍ୟାସ୍ ନେଇକି ଯିବ, ଚୁଲି ଫୁଲି ଜାଳିବ। ବେଲ୍ଟଟା ପିନ୍ଧୁଛି ଦେଖୁନ, ପିନ୍ଧିକି ମାପୁଛି। ଗୁଣ୍ଡ ଆମର ମାପୁଛି ବା କନାବାଲା ବେଲ୍ଟ। ମାନେ କହୁଛି କନାବାଲା ବେଲ୍ଟ ଟିକେ ଅଛି ନେବ। ସେ ଆଜି କନାବାଲା ବେଲ୍ଟ ନେବ ନା କନାବାଲା। ଦୁଃଖର ବିଷୟ, ହ୍ୟୁମାନ ସାଗରଟା ଭାଇ ଆମର ଚାଲିଗଲେ ଆଜି, କାଲି 8ଟା 8:30 ବେଳେ ଚାଲିଗଲେ। ମାନେ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। କ୍ଷତି ମାନେ ନିଜକୁ ନିଜ ଯଦି କେୟାର ନେଇଥାନ୍ତା ଠିକ୍ ହେଇଥାନ୍ତା। କେୟାର ନେଲେନି, କିଛି କଲେନି, ରୋଗଟା ବଢ଼ିଥିବ ନା, 6-7 ମାସ କାଳ ରୋଗଟା ହେଇଥିବ। ହଠାତ୍ ସେ ରୋଗ ବଢ଼ିବା ଭିତରେ କିଛି କରିପାରିଲେନି। ଆଉ ସରିଲା ପରେ ଆଉ କ'ଣ ଅଛି? ଆଉ କିଛି ନାହିଁ ଭାଇ, ରୋଗ ବଢ଼ିକି ସରିଲା ପରେ ଆଉ କିଛି ନାହିଁ ଆଉ। ଉପରେ କାମ ହେଉଛି, ଜିମ୍ ସେଣ୍ଟର ହେବ, ଆସିବେ ସବୁ ଜିମ୍ ଫିମ୍ କରିକି ଯିବେ ଉପରେ। ଆରେ କ'ଣ ହେଉଛି ଏଠି ଗୁଣ୍ଡୁ ନା ନାଇଁ? ହଁ, ବେଲ୍ଟ ବିକୁଛି ବା ଠିଆ ହେଇକି। କେତେଟା ବେଲ୍ଟ ବିକିବ ଦେଖ, ବେଲ୍ଟ ବିକୁଛି ସେ ଠିଆ ହେଇକି। ବୁଝିଆ କେତେଟା ବେଲ୍ଟ ବିକୁଛି, କ'ଣ କରୁଛି ଦେଖିବା ଟିକେ। ଆସିଗଲା ଏପଟୁ ଆମର ଦହିବରା ଆଳୁଦମ, କନାବାଲା ବେଲ୍ଟ ବିକିବ। ଏଇଟା ହେଉଛି ଆମର ଗୁଣ୍ଡୁ ଭାଇଙ୍କ ଦୋକାନ, ଚପଲ ଦୋକାନ। ପୁରା ଶସ୍ତାରେ ଚପଲ ପାଇବେ। କ'ଣ ଲେଖା ହେଇଛି ପଢ଼ି ପାରୁଥିବେ, ରୟାଲ ସୁପ୍। ହଁ।
ମୁଁ ତାର ଏଇ ଯୋଉ ବେଲ୍ଟ ରିଙ୍ଗ ବାଲା କହୁଥିଲି, ରିଙ୍ଗ ବାଲା।
ଝିଅ ପିଲା ବେଲ୍ଟ ତୁ ସିଏ କ'ଣ କହୁଛୁ କହିଲୁ, ଯୋଉ ମାଗଣା ଯୋଉଗୁଡ଼ାକ ଆଉଛି ପ୍ୟାଣ୍ଟ ସାର୍ଟରେ, ସେଇ ବେଲ୍ଟ ସେ କହୁଛି।
ସେଗୁଡ଼ାକ ଆଉ ଚାଲୁନି ଆଉ ରିଙ୍ଗ ବାଲା। ଆଉ ସେ ବେଲ୍ଟ ଆଉ କୁଆଡ଼େ ଆସିବ ଆଉ?
ସେ ସିନା ପ୍ୟାଣ୍ଟ ସାର୍ଟ କିଣିଲାଣି, ମାଗଣା ବେଲ୍ଟ ଆସୁଥିବ ବୋଲି।
ହଁ।
ସେଇଆ କହୁଛି, ସେ ମାଗଣା ବେଲ୍ଟ ପ୍ୟାଣ୍ଟ ସାର୍ଟ ସେଠି ମାଗଣା ଆସିବ ଭଲ।
ଚପଲ କରିଦିଆ। ଆରେ ଗୁଣ୍ଡୁ, ଚପଲ କେତେ କିରେ?
60 ଟଙ୍କା ହବ।
60 ଟଙ୍କା ହଳ।
ପ୍ରିଣ୍ଟ ଅଛି 280, 300।
ମାନେ 50 60, 50 60 ଚପଲ ନେଇପାରିବେ।
ନିଅ ନିଅ ନିଅ, କେତେ ଟଙ୍କା ରଖୁଛ ରଖ।
280, 230 ଟଙ୍କା ପ୍ରିଣ୍ଟ ଅଛି, 50 60 ଟଙ୍କା।
230, 240 ପ୍ରିଣ୍ଟ ଅଛି, 50 60 ସବୁ ଚପଲ ନେଇପାରିବେ।
450 ଟଙ୍କା ଅଛି, 60 ଟଙ୍କା।
450, 60 ଟଙ୍କା।
ହଁ।
ମାନେ 60 ଟଙ୍କା ହରକ ମାଲ 60 ସବୁ କରିଦିଆହେଇଛି, ଏସବୁ 60। ନଉ ନଉ ଚପଲ ହଳେ।
ଆଉ ଶୀତ ଦିନ ପାଇଁ ଏଟା ଟିକେ ଦେଖେଇ ଦେଖି ସବୁ ଥୁଆ ହେଇଯାଇଛି।
ଭଣଜା ଆମର ଆଇଲା ହାରି।
ଏଠି ଭିତରେ।
60।
ଭିତରେ ଭିତରେ।
ହଁ,
ମୋର ଦେଇକି ଦେଇ ବ୍ୟାଗ।
ବ୍ୟାଗ ଭଲ ପାଇଲାନି ଟି?
ନାଇଁ ମ, ବ୍ୟାଗ।
ଆଉ ଗୋଟେ ବ୍ୟାଗ ନିଅ।
ନା ନା, ଭଲ ଦେଇଛନ୍ତି।
ଆସିଲା ହାରି ଶୀତ ଦିନ ବସ୍ତ୍ର।
ଝିଅ ପାଇଁ ଛୋଟ ହେଇଛି।
ମାନେ ଗ୍ଲୋଭସ୍, ଟୋପି।
ମୁଁ
ଆରେ ଇଏ କଣ କିରେ? ଏଇଟା କଣ କିରେ ଏଇଟା? ଆରେ ଏଇଟା କଣ?
230 ଟଙ୍କା।
ଏ ଟୋପି ଗୋଟେ କଣ?
ଚିପିଲେ ସେଠି କାନ ଉଠିବନି।
କାଇଁ? ଆରେ କାଢି କାଢି ଦେଖିଆ ଟିକେ।
ଏଇ ଟୋପି।
କୋଉଠୁ ଏ ଟୋପି? ଇଏ ଥିଲା, ରହିତ ଜରିଟା ଦେଖି।
ଇଏ 50 ଟଙ୍କା।
50 ଟଙ୍କା ନାଇଁ, ଅଧିକା। ଇଏ ବଡ଼ ପିଲାଙ୍କର।
ଏ ବଡ଼ ପିଲାଙ୍କର ଟୋପି।
ତାଠୁ ଟିକେ ବଡ଼। ଇଏ ହେଲା, ସେ କାହା ପାଇଁ ନେବୁ ତୁ?
ଝିଅ ପାଇଁ ନେଇଥାନ୍ତି।
ଟ୍ରଚ ଅଛି, ବ୍ୟାଗ ଅଛି।
5 ବର୍ଷର ହବ।
କଣ ରେଟ୍ ତାର?
କଣ ରେଟ୍ କଣ ରଖିଛୁ? ହରକ ମାଲ, ହରକ ମାଲ କଣ ଅଛି ଦେଖା।
ରଖିଛି।
କିଏ ରଖିଛି? ଏଠୁ ଭଲ ନାହିଁ, ଆଉ କୋଉଠି ଭଲ ଅଛି?
ଟୁକୁନା ମସ୍ତ।
90 ଟଙ୍କାରେ।
90 ଟଙ୍କା।
ଟୁକୁନା ଯୋଉ ରଖିଛି, ଏଇଟା ଭଲ ଲାଗୁଥିବ।
ଦେଖ, ପଶି ଆସିବ ପୁରା ଇନ୍ଦ୍ରଧନୁ ଲାଗିବ। ଆଗରେ ମାଳା ଟଙ୍ଗା ହେଇଛି।
କଣ ରଖିଛୁ ଟୁକୁନା?
ଠାକୁର ଏଠି ଚପଲ ଫପଲ ପୁରା ରେଡି ହେଇକି ଅଛି।
ଟୁକୁନା ନାଇଁ ନାଇଁ, ଇଏ ସେ
ଆରେ ଗ୍ଲୋଭସ୍, ଏ ଗ୍ଲୋଭସ୍ କେତେ କିରେ?
200, 250।
ଟୋପି ରଖିଥିଲା, ମୁଁ ଦେଖିଥିଲି, ଭଲ ଲାଗୁଥିଲା।
250।
ଅନଲାଇନରେ କିଣିଲେ 350।
ସେଇଥିରୁ ଗୋଟେ ନେଇଗଲା ହବ 350। ଗ୍ଲୋଭସ୍, ଗ୍ଲୋଭସ୍ ଦରକାର ଶୀତ ଦିନ ପାଇଁ ବସ୍ତ୍ର ପଳେଇ ଆସିଛି।
ଦେଇଛନ୍ତି ଯୋଉଟା ବ୍ୟାଗ।
ମୋଜା, ସକ୍ସ ଆଭେଲେବୁଲ ପୁରା ଭରପୁର ସବୁ ଜିନିଷ ଅଛି।
ସବୁ ଭରପୁର ଅଛି।
ଆଉ ଛୋଟ ପିଲାଙ୍କର ଗୋଟେ ଆସିଛି ନୂଆ ଡିଜାଇନ ବୁଟ୍।
ଆରେ ଏଇଟା କଣ?
ବୁଟ୍, ଟିକି ପିଲାଙ୍କର ନାଗରା ବୁଟ୍।
ଏଇଟା?
ହଁ, ଟିକି ପିଲାଙ୍କର ନାଗରା ବୁଟ୍ଟା ଆସିଛି।
ଛୋଟ ପିଲାଙ୍କର ବୁଟ୍ ଦେଖ। ଆଜି ତ ବଢ଼ିଆ ହେଇଛି ରେ।
ବାଜିବ ପୁଣି।
ଦେଖୁଛ ତ, ଏମିତି ପୁଁ ପୁଁ ହବ।
ଛୋଟ ପିଲାଙ୍କର ନାଗରା।
ଏ ବଢ଼ିଆ ହେଇଛି ତ ଏଇଟା। ପିଲାଙ୍କର ଏଇଟା ଭଲ ଅଛି। 100 ଟଙ୍କା ହେଇଥିବ ନା 50?
ଇଏ କିଛି ରେଟ୍ 300 ଟଙ୍କା ଅଛି ରେଟ୍।
କଣ 300 ଟଙ୍କା ତ ରେଟ୍ ନଥାନ୍ତା କି?
ରେଟ୍ ତା ବାଦେ କଟା ହବ।
କଟା ରେଟ୍ ବାଦ ଡିସକାଉଣ୍ଟ।
ଡିସକାଉଣ୍ଟ।
ଆଉ ଡିସକାଉଣ୍ଟ କେତେ ପରସେଣ୍ଟ?
ଡିସକାଉଣ୍ଟ ଦିଆ ହବ ଲୋକଙ୍କୁ। ଖୁସି ହେଲା ଭଳିଆ ଆଉ।
ଡିସକାଉଣ୍ଟ ଦିଆହବ। ଗଲା ବିକିଦେଲା ଆଉ ସାଙ୍ଗେ ସାଙ୍ଗେ ଆସିକି ଆଉ ବେଲ୍ଟ ତାକୁ ବିକିଦେଲା ସାଙ୍ଗେ ସାଙ୍ଗେ। 2 ମିନିଟ୍ରେ ବେଲ୍ଟଟା ବିକିଦେଲା। 50 ଟଙ୍କା ଲାଭ କରିକି ମାରିଦେଲା ତାକୁ। ଆଉ କେତେ କେତେ ଲାଭ କଲୁ? 30। ଆଉ ପ୍ରବଳ ବିକିଥିବ, କହୁଛି 30।
ବୁଟ୍ ବି ଏଠି ମାନେ ବୁଟ୍ ପୁରା ଆଭେଲେବୁଲ ଅଛି ସାଇଜ୍।
ଏଠି ଦେଖ, ଭ୍ୟାନିଟି ସବୁ ଟଙ୍ଗେଇ ଦେଇଛି ଗୁଣ୍ଡୁ ଆମର।
ବୁଟ୍ ଅଛି ଏଠି, ଚପଲ ନୂଆ ଡିଜାଇନ ଏଟା ଅନଲାଇନ ଚପଲ ଆସିକି ଥୁଆ ହେଇଯାଇଛି।
ଆରେ ଏଇ ଏ କେଡ଼େ କେଡ଼େ କିରେ?
ହଁ, ଅନଲାଇନ ହିଲ୍।
ଆଉ ଏଗୁଡ଼ାକ ଚାଲୁଛି ନେ। ପିନ୍ଧୁଛନ୍ତି?
ଅନଲାଇନ ହିଲ୍ ଦେଖେଇ ଦେ ଟିକେ ନେ, ଲୋକଙ୍କୁ କଷ୍ଟମର ଦେଖେଇ ଦେ।
ଏ ଅନଲାଇନ୍ ଚପଲ ଏସବୁ ମାନେ ଦେଖ, ଯେଉଁମାନେ ସବୁ ପିନ୍ଧୁନାହାନ୍ତି କି ସବୁ ବଡ଼ ବଡ଼ ଏବେ ସବୁ ଏସବୁ ସେଇ ଚପଲ।
ଅନଲାଇନ।
ଡିଜାଇନ୍ ବି ମସ୍ତ କରିଛି ନା? ହଁ।
ଡିଜାଇନ ମସ୍ତ, ଇଏ ବି ଭଲ ଅଛି।
ହଁ, ଡିଜାଇନ୍ ବି ମସ୍ତ କରିଛି ଚପଲର। ଦେଖ, ସିଏ ବି ଗୋଟେ ଡିଜାଇନ୍। ଏଗୁଡ଼ା ସବୁ ପିନ୍ଧୁଛନ୍ତି ବା ବଡ଼ ବଡ଼ ଚପଲ ନା ଇଏ କ'ଣ କିରେ, ହାତୀ?
ରେଟ୍ ବି କମ୍ ଅଛି, ମାତ୍ର 200।
ହାତୀ ଖୋଜ, ମାତ୍ର 220 ଟଙ୍କା ଚପଲ ପାଇପାରିବେ। ଆସନ୍ତୁ ଆମର ରୟାଲ, ରୟାଲ କ'ଣ, ରୟାଲ ଇଞ୍ଜିନ୍ ଚପଲ, ନ୍ୟୁ ରୟାଲ ସୁ ପଏଣ୍ଟ, ସୁକଳ ଚାରି ଛକକୁ ପଳେଇ ଆସିବେ। ଚାରି ଛକରୁ ଆସିକି ବାଁ ପଟକୁ ପଳେଇ ଆସିବେ। ଆଉ ଆସିକି ଆମର ମେଡ଼ିକାଲ ଛକ ତ ପଚାରିଦେବେ ଆଉ କେଉଁଠି ଆଉ ମେଡ଼ିକାଲ ଛକ ପଚାରିଦେଲେ ଆମର ଚାଲିବ ଏଇଠି ଆଉ।
ମେଡ଼ିକାଲ। ବୁଟ୍ ବି ଆସିଯାଇଛି, ଦେଖେଇ ଦେବି।
ଦେଖ, ଏଇଟା ପାଣି ଭାସିଲା।
ଇଆଡ଼େ ଦେଖା ବୁଟ୍।
ବୁଟ୍ ଆସିଯାଇଛି।
ବୁଟ୍ ସେଥିରେ ଗୋଟେ
ମାନେ ବୁଟ୍ ସାଙ୍ଗରେ ଗୋଟେ ବ୍ୟାଗ୍ ବି ଫ୍ରି ଅଛି ତା ଦେହରେ। ଆଉ ବଢ଼ିଆ ହେଇଛି। କୋଉ କମ୍ପାନୀରେ? କମ୍ପାନୀ ନାହିଁ, ଭଲ ଅଛି କିନ୍ତୁ ବୁଟ୍।
କମ୍ପାନୀ ଭଲ କମ୍ପାନୀ।
600-700 ଟଙ୍କା, କେତେ ଟଙ୍କା ଅଛି?
700 ଟଙ୍କା, 800 ଟଙ୍କା ଅଛି।
5 ଟଙ୍କାରେ ପାଇପାରିବେ ଆରାମସେ। ବଢ଼ିଆ ଡିଜାଇନ୍ ଦେଖୁଛ, କେମିତି ଡିଜାଇନ୍ କରିଛି ପୁରା ଦେଖ, ମସ୍ତ ଡିଜାଇନ୍ କରିଛି। 5 ଟଙ୍କାରେ ପାଇପାରିବେ ବୁଟ୍ ଆରାମସେ। ରନିଂ ଫନିଂ ବି କରିପାରିବେ। ସ୍ପୋର୍ଟସ୍ କମ୍ପାନୀ ଅଛି, ରନିଂ ଫନିଂ କରିପାରିବେ, ସବୁ କରିପାରିବେ। ବୁଟ୍ ପୁରା ମାନେ ଥାକ ପୁରା ବୁଟ୍ ମରା ହେଇଯାଇଛି ସବୁ।
ଶୀତ ଦିନ ପାଇଁ ତ ସବୁ ଜିନିଷ ଆସିକି ଥୁଆ ହେଇଗଲା ଆଉ।
ଏସବୁ ଶୀତ ଦିନ। ଏଇଟା କ'ଣ ଶୀତ ଦିନ ମାସ୍କ? ମାସ୍କ ଚାଲୁନି, ତଥାପି ମାସ୍କ ଚାଲିବ। ଏଇଟା ମୋର ନେଇଯାଇଥିଲା, ପଇସା ପନ୍ଧି ଦେଇନି। ରୁମାଲୁ, ବ୍ୟାଗ। ଆଉ ସବୁଠୁ ଶସ୍ତା ହେଉଛି ଏ ଚପଲ, 50 ଟଙ୍କା। ମାନେ ହରେକ ମାଲ 50 ଟଙ୍କା। ଅଖାରୁ ଯୋଉ ବାଛି ବାଛି ବୁଛିକି ସବୁ ନେବେ 50।
350, 400 ବି MRP ଅଛି।
ସବୁ କମ୍ପାନୀ ବାଲା ସବୁ ମାଲ ଟିକେ ରହିଯାଇଛି ତ।
ଏଇଟା ବିକେସିର ବା, ଏଇଟା ବିକେସି।
ବିକେସିର ସବୁ ଦେଖ।
ବିକେସି ସ୍ପାଇଡି।
ବିକେସି ପ୍ରାଇଟି।
ବିକେସି ଲେଖା ହେଇଥିବ।
ଆରାମସେ ନେଇପାରିବେ ଆଉ 300-400 ଟଙ୍କାର ଚପଲ ନେଇପାରିବେ ଏଠୁ ଆଉ।
50 ଟଙ୍କା ଲେଖା ଚପଲ।
ସବୁ 250, 300।
ଆମ ଚପଲ ଏଇଠି ଥୁଆ ହେଇଛି ଦେଖ। ନା, ଠିକ୍ ଅଛି। ଦୋକାନ ପଶୁ ପଶୁ ଆଗେ ଏଣ୍ଟ୍ରି କରିବେ। ହାତୀ ଖୋଜିଆ ତୋ କ୍ୟାମେରା କାଇଁ? କ୍ୟାମେରା ଗୁଣ୍ଡର କ୍ୟାମେରା ଆମର ଦେଖିନ? କ୍ୟାମେରା ବାଲା ଇଏ କ୍ୟାମେରା ନିଜେ ତିଆରି କରୁଛି ତ। କ୍ୟାମେରା ତୋର କାଇଁ ଦେଖେ? ଦେଖ, ମାନେ କ୍ୟାମେରା ଲାଗିଛି, ଦେଖିପାରିବ ପୁରା ବଲ୍ ଦେହରେ କ୍ୟାମେରା ସୁଟିଂ ପୁରା।
ସେଇଟା କଣ ଲୋକ?
ଏଇଠି ଗୋଟେ କ୍ୟାମେରା ଲାଗିଛି, ଏଠି ଗୋଟେ କ୍ୟାମେରା ଲାଗିଛି ଗୁଣ୍ଡୁ। ଆଉ କ୍ୟାମେରା କାଇଁ?
ଆଉ ଭିତରେ।
ଆଉ ଗୋଟେ ଭିତରେ।
ବାହାରେ ତ ଆମର ଉଳାଇଛି ବଡ଼ ବଡ଼ କ୍ୟାମେରା ଲାଗିଛି।
ହଁ? ଏଠି ଗୋଟେ ବଡ଼ କ୍ୟାମେରା ଲଗେଇ ଦେଇଛି ଦେଖ। ଏଠି ଗୋଟେ ପୁରା ହାବିଳି କ୍ୟାମେରା ଲାଗିଛି। ତିନି ଚାରିଟା କ୍ୟାମେରା ଲାଗିଛି ଭିତରେ। ଆଉ ଭିତରେ କ୍ୟାମେରା?
ଭିତରେ ଖୋଲି ଦେଇଛି।
ଆରେ, ଭିତର କ୍ୟାମେରା କ'ଣ ହେଲା? ଭିତରଟା ଏମିତି ଅଛି। ଶୀତ ଦିନ ପାଇଁ ସବୁ ଆସିବେ, ଆରାମସେ ଶୀତ ଦିନ ଆଇଟମ୍ ନେଇକି ଯାଇପାରିବେ। ସେ ସୋଲୁଟା ନିମି କଢ଼ା ହେଇଥିଲା, ତାକୁ ଆଣିକି ସେଠି ଚେୟାରରେ ପକେଇ ଦେଇଛୁ। ହଁ।
ବସିଲି ତ, ଆଣିଥିଲି କାଟି।
ସୋଲ ଉପରେ ବସି ପଡ଼ିଛି କେମିତି। ଏସବୁ ଶୀତ ଦିନ ଆଇଟମ୍ ସବୁ ପୁରା ଥୁଆ ହେଇଯାଇଛି, ସବୁ ଆଭେଲେବୁଲ୍ ଅଛି। ଖାଲି ମାଲ ପାଣି ଧରି ନା ନାହିଁ? ହଁ।
ସେଇଟା ସବୁଠୁ ମାନେ ମଜା ଜିନିଷଟା ସେଇଟା 250।
କୋଉଟା? ଏଇଟା?
ଅଫଲାଇନରେ 200।
ମାନେ ଏଇଟା କାନ, ଏଇଟା କାନ, ଏଇଟା କ'ଣ କରି ତାର?
ଟୋପିଟା ସେଇଟା ତା କାନ ଏମିତି ଓହଳି ରହିବ। ସେଇଟା ଚିପିଲେ ଚାଲୁଥିବ, ଚିପିଥିବ, ତା ସେ କାନଟା ନକ ନକ ହଉଥିବ।
ହଁ, ତାର ଏୟାର ସିଷ୍ଟମ।
ହଁ।
ହଁ।
ଏୟାର ସାଉଣ୍ଡ। ଆମ ଗୁଲୁର ଖୁସି ଦିଟା ନେଇଛନ୍ତି, ଦିଟା।
ହଁ? ଆଉ ଯାହା ବିକା ହବ।
ସେ ଆସୁ ଆସୁ ଦିଟା ନେଇଗଲେ।
ଗୁଲୁର ଗୋଟେ, ଖୁସିର ଗୋଟେ।
ସେଇଟା ଚିପୁନୁ, ସେଇଟା ଚିପୁନୁ।
ଦେଖ କେମିତି ହଉଛି। ଓହୋ, ଇଏ ଦେହରେ ବେଲୁନ ପମ୍ପ ଭଳିଆ ଦେହଟା ଭଳିଆ ହେଉଛି ଏଇଟା। ଆଉ ଆପଣ ତ ଦେଖିଲେ ନ୍ୟୁ ରୟାଲ ସପ୍।
ସୁପ୍।
ନ୍ୟୁ ରୟାଲ ସୁ ପଏଣ୍ଟ।
ସେଇଟା ନେବୁ।
ସୁକଳ ମେଡ଼ିକାଲ ଛକ ଆସିବେ ହେରି, ମେଡ଼ିକାଲ ଛକରୁ ନେଇକି ଯିବେ। ଆଉ
ବୋର୍ଡଟା ନେଇଯା ଆଗ।
ମରା ହେଇଛି ଦେଖ। ଦୋକାନ ଭିତରେ ଦେଖିଲେ ଏମିତି, ବାହାରେ ଚାଲ ଦେଖିବା ବାହାରେ କେମିତି ହେଇଛି। ଆମର ଇଏ ହେଉଛନ୍ତି ମେନ୍ ବିକ୍ରେତା ଆଉ ଯୋଗାଣୀ, ଆମର ଯୋଗାଣ ମନ୍ତ୍ରୀ ଅଛନ୍ତି, ଇଏ ହେଉଛି ବିକ୍ରେତା ମନ୍ତ୍ରୀ ମୋହନ ମାଝୀ। ଏଇଟା ହଉଛି ଆଗ ଛକ, ଏମିତି ଅଛି ଛକଟା।
କରିଦେଇଛି।
ଏଠାରେ ସମସ୍ତ ପ୍ରକାର ଚପଲ, ଭେଣ୍ଟା, ଘଣ୍ଟା ଭେରାଇଟି ସବୁ ମିଳେ। ହଁ, ଗିଫ୍ଟ ପାଇଁ ଆସିବନି ଠିକ୍। ଗିଫ୍ଟ ପାଇଁ ମୋ ଦୋକାନରୁ ଗିଫ୍ଟ ନେବ, ଏଠୁ ଗିଫ୍ଟ ନେବନି, ଅଧିକ ପଇସା ନେବ। ଉପରେ ଉପରେ କାମ ଚାଲିଛି ଘର।
ଟୋପି, ଚପଲ।
ସବୁ ଜିନିଷ ଆସିକି ନେଇପାରିବେ। ଆଉ ବସି ପଡ଼ିଛି। ଆଉ ଶୀତ ଦିନକୁ ପାଗ ଟିକେ ଭଲ ଅଛି ଟିକେ। ଶୀତ ଦିନକୁ ପାଣି ପୁରା ବାହାରିଲା ଗଦ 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 ହେଇକି। ପାଇପ୍ ଖୋଲିଗଲା। ଏଠି କାମ ହେଉଥିଲା ନା, ପାଇପ୍ ସବୁ ଖୋଲିଗଲା।
ହଁ।
ପାଇପ୍ ଖୋଲି ଯାଇଛି, ବର୍ତ୍ତମାନ ପାଣି ବାହାରିଲା ସବୁ, ପୁରା ଭାସିଲା ପାଣି ସବୁଆଡ଼େ।
ହଁ, ଏଇନା ଆଇଲା, ଯାଉଛି ଯାଉଛି।
କାମ ଚାଲିଛି।
ମୋ ବୁଢ଼ା ରେନିକୋଟ ଶୁଖେଇଥିଲା, ଓଦା ହେଇଗଲା।
ବୁଢ଼ା ରେନିକୋଟ ଓଦା ହେଇଗଲା। ଆ ଜାଣିକି ଖୋଲିଦେଲେ। ରେନିକୋଟ ଓଦା ହେଇଗଲା।
ଆରେ ସିଆଡ଼େ ଉପରେ ତୋଳେ ବୋଲି ଆଦ ଗୋଟେ ଭାଙ୍ଗିଦବ ନା କଣ?
କିଏ? ମୋହନ ମାଝୀ ସରକାର ଆସିଗଲେ। ମୋହନ ମାଝୀ ସରକାର
କଣ ହେଲା?
ଆସିଲେନି।
ଭାଙ୍ଗିଦବ ନା କଣ?
କହୁଛନ୍ତି ଗୋଟେ ତୋଳିଲେ ତ ଗୋଟେ ଭାଙ୍ଗିବ, ଆଉ କ'ଣ?
ସେଇଟା ତୋଳିବ ବୋଲି ଏଇଟା ଭାଙ୍ଗିଦବ।
ଆଉ ଏଇଟା ଛାତ ହବ କହୁଛନ୍ତି।
ଖାଲି ଗୋଟେ ବାଣ୍ଡ ତା ଉପରେ ଖାଲି ଦବୁ ଦବୁ ଯାଇକି ପଡ଼ିଛି, ପାଣି ଗୁଡ଼ା ଭର୍ତ୍ତି ସବୁ ଓଦା ହେଇଗଲାଣି। ସେଟା ଖାଲି ଦୂର ଦୂର ଟେକା।
ଗୋଟେ ତୋଳିକି ଗୋଟେ ଭାଙ୍ଗିଦବ ନା କ'ଣ?
ବାଣ୍ଡ କାମ। ଆଉ ଏବେ କ'ଣ? ହଁ, ଆଗରୁ ହଉଛି ସେମିତି ହେଲାଣି 10 ଥର। ଆଉ ଭାଙ୍ଗି ଆଣିବୁ।
ପଡ଼ିଛି।